ପୌର ନିର୍ବାଚନ ଆସୁଛି, କିଏ କ'ଣ କହୁଛି, କିନ୍ତୁ କଂଗ୍ରେସ ସବୁବେଳେ ସକ୍ଷମ ଅଛି। ସବୁ ଯେତେବେଳେ ଇଲେକ୍ସନ୍ ହେବ, ଆମେ ଇଲେକ୍ସନରେ ପ୍ରସ୍ତୁତ ଅଛୁ। କଂଗ୍ରେସ ସବୁବେଳେ ତୟାର ଅଛି। ଆଉ ବିଜେଡ଼ି ଆଉ ବିଜେପି ମିଳିତ ଭାବେ ସରକାର ଥିଲେ। ବିଜେଡ଼ି ସମୟରେ ମଧ୍ୟ ରାଜ୍ୟର ବିକାଶ କ'ଣ, 24 ବର୍ଷ ରହିଲେ, ତାଙ୍କୁ ମଧ୍ୟ ଚାହିଁଲେ ଆମ ରାଜ୍ୟର ବିକାଶ ବେଶୀ ହେଇପାରିଥାନ୍ତା। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସ ସମୟରେ ହିଁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ଯାହା ଯାହା ହେଇଥିଲା, କଳକାରଖାନା ହେଇଥିଲା, ଯାହା ବି ହେଇଥିଲା, କଂଗ୍ରେସ ସମୟରେ ହିଁ ହେଇଛି। କିନ୍ତୁ ଗତ ସରକାର ସମୟରେ, ବର୍ତ୍ତମାନର ସରକାର ଗୋଟେ 18-19 ମାସ ହେଲାଣି ଲୋକଙ୍କ ସରକାର କହୁଛନ୍ତି, ଲୋକ ବର୍ତ୍ତମାନ ଦୁଃଖରେ ଅଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟ ହେଉନାହିଁ, ପୌର ସଂସ୍ଥାମାନଙ୍କରେ କାର୍ଯ୍ୟ ହେଉନାହିଁ। ଆପଣଙ୍କର ଜିଲ୍ଲା ଆମର ଡିପିସି ଚେୟାରପର୍ସନ ମଧ୍ୟ ହେଇପାରୁନାହାନ୍ତି, ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହେଇପାରିନାହାନ୍ତି। ବର୍ତ୍ତମାନ ପ୍ଲାନିଂ ଟଙ୍କା ପଡ଼ି ରହିଛି। ଆଉ ବର୍ତ୍ତମାନ ନିଶ୍ଚୟ ଭାବେ ଇଏ ନିର୍ବାଚନ ଯେତେବେଳେ ହେବ ନା, ପଞ୍ଚାୟତରେ ହେଉ, ପୌର ସଂସ୍ଥାରେ ହେଉ, ଯେତେବେଳେ ଆମେ ହେଲେ ମଧ୍ୟ କଂଗ୍ରେସ ଅଛି ଆଉ କଂଗ୍ରେସ ଭଲ ରେଜଲ୍ଟ କରିବ। ଆଉ କଂଗ୍ରେସରେ ବର୍ତ୍ତମାନ ବିଜେଡ଼ି ଆଉ ବିଜେପିକୁ ଓଡ଼ିଶାବାସୀ ଜାଣିସାରିଲେଣି। 24 ବର୍ଷର ଗତ ବିଜେଡ଼ିକୁ ମଧ୍ୟ, ବର୍ତ୍ତମାନର 18-19 ମାସର ସରକାରକୁ ମଧ୍ୟ ଇଏମାନେ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ। ଠିକ୍ ଲୋକଙ୍କର ବିକାଶ କଥା କୁହନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କର ବିକାଶ ବର୍ତ୍ତମାନ ଠପ୍ ହେଇଯାଇଛି। ନାରୀ ସୁରକ୍ଷା କଥା, ନାରୀ ମଧ୍ୟ ସୁରକ୍ଷିତ ନାହାନ୍ତି। ରାଜ୍ୟର ଆଦିବାସୀ ଦଳିତମାନଙ୍କର ନାହାନ୍ତି, ଓବିସି ମାନଙ୍କର ଆମେ ଯେଉଁ କଥା ବିଧାନସଭାରେ ଉଠାଉଥିଲୁ, ଆପଣ ଜାଣିଛନ୍ତି, ନାରୀ ସୁରକ୍ଷା ପାଇଁ ଆମେ ମଧ୍ୟ ସସ୍ପେଣ୍ଡ ଆମକୁ ସବୁ କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ନାରୀ ସୁରକ୍ଷା ସରକାର ସମୟରେ ଅବସ୍ଥା ବଡ଼ ଆଇନ ବ୍ୟବସ୍ଥା ସ୍ଥାଣୁତା ହେଇଯାଇଛି ନା, ଲୋକଙ୍କ ସୁରକ୍ଷାରେ ନାହିଁ। ତେଣୁ କଂଗ୍ରେସ ନିଶ୍ଚୟ ଭାବେ ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ ପ୍ରସ୍ତୁତ ଅଛି ଆଉ କଂଗ୍ରେସ ଭଲ ରେଜଲ୍ଟ କରିବ।